କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ରାଣୀ ମାତା ଦୁର୍ଗାଦେବୀ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିବା ବେଳେ ରାଜ୍ୟ ବିଜେପି ତାଙ୍କ ଉପରେ ବହୁତ ଆସ୍ଥା ରଖିଛି। ଆଜି ରାଣୀ ଦୁର୍ଗା ଦେବୀଙ୍କୁ ବାଲିଆ ବଜାରରୁ ସ୍ୱାଗତ କରି ତାରାପୁର ମା ଶାରଳା ମନ୍ଦିର ପର୍ଯ୍ୟନ୍ତ ପାଛୋଟି ନେଇଥିଲେ। ରାଣୀମା କେନ୍ଦ୍ରାପଡ଼ା ବିଜେପି କିପରି ନିର୍ବାଚନରେ ଭଲ ପ୍ରଦର୍ଶନ କରିବ, ସେଥିପାଇଁ ରାଜଉଆସରୁ ପଦାକୁ ବାହାରି ବିଜେପି ପାଇଁ କେନ୍ଦ୍ରାପଡ଼ାରେ ଜୋରଦାର ପ୍ରଚାର ଆରମ୍ଭ କରିଛନ୍ତି। ଆଜି କନିକା ରାଣୀ ମା ଦୁର୍ଗା ଦେବୀ କେନ୍ଦ୍ରାପଡ଼ା ଜିଲ୍ଲାର ତିନୋଟି ପଞ୍ଚାୟତ ମହିଳାମାନଙ୍କ ସହିତ ତରାପୁର ଗ୍ରାମରେ ଥିବା ମା ଶାରଳା ମନ୍ଦିରରେ ମହିଳାମାନଙ୍କୁ ମୋଦି ସରକାର ମହିଳାମାନଙ୍କ ପାଇଁ କ'ଣ ସବୁ ଯୋଜନା କରିଛନ୍ତି ସେ ବିଷୟରେ ଆଲୋଚନା କରିଥିଲେ। ରାଜ୍ୟ ସରକାର କେନ୍ଦ୍ର ଯୋଜନାକୁ ହଡପ କରି ନିଜ ନାମରେ ପ୍ରଚାର ପ୍ରସାର କରୁଥିବା ଲୋକେ ଜାଣିସାରିଲେଣି ବୋଲି ବକ୍ତବ୍ୟରେ ପ୍ରଦାନ କରିଥିଲେ। ତାହା ସହିତ ରାଜ୍ୟ ସରକାର କେନ୍ଦ୍ରାପଡ଼ା ଜିଲ୍ଲାରେ କ'ଣ ସବୁ ପ୍ରତିଶ୍ରୁତି ଦେଇଥିଲେ, ତାହା ପୂରଣ ହୋଇନଥିବା ମଧ୍ୟ ବକ୍ତବ୍ୟରେ କହିଥିଲେ। କେନ୍ଦ୍ରର ମିଶନ ଶକ୍ତି ଯୋଜନା ରାଜ୍ୟ ସରକାରଙ୍କର ବୋଲି ମହିଳାମାନେ ଜାଣିଛନ୍ତି। ବାସ୍ତବରେ ମିଶନ ଶକ୍ତି ଗଢ଼ିଛନ୍ତି କେନ୍ଦ୍ର ସରକାର। ଏକଥା ଅନ୍ୟ ମହିଳାମାନଙ୍କୁ ବୁଝାଇ ଉପଦେଶ ଦେବା ସହ ବିଜେପିକୁ ସରକାର ଗଠନ କରିବାରେ ସାହାଯ୍ୟ କରିବା ପାଇଁ ନିବେଦନ କରିବା ସହ ଯଦି କେନ୍ଦ୍ରାପଡ଼ାରୁ ସାଂସଦ ପ୍ରାର୍ଥୀ ହୁଅନ୍ତି, ତେବେ ତାଙ୍କୁ ସାହାଯ୍ୟ ପ୍ରଦାନ କରିବା ପାଇଁ ନିବେଦନ କରିଥିଲେ। ସଭାରେ ଉପସ୍ଥିତ ମହିଳାମାନେ ସମସ୍ତ କଥା ବୁଝିବା ପରେ ନରେନ୍ଦ୍ର ମୋଦିଙ୍କର ହାତମୁଠାକୁ ଟାଣ କରିବା ସହିତ ରାଜମାତା ଯଦି ଆମ ସୁଖ ଦୁଃଖରେ ଆମ ସହିତ ରହିବାକୁ ଚାହାନ୍ତି, ଆମେ କେବେ ନିରାଶ କରିବୁନି ବୋଲି ମହିଳାମାନେ ଉଚ୍ଚ ସ୍ୱରରେ କହିଥିଲେ।
ଜନତା ପାର୍ଟିରେ ମୁଁ ସୁଯୋଗ ଦେଉଛି और ମୁଁ ନିଶ୍ଚିତ ଆଶାୟୀ ଅଛି। ଯେଉଁଠି ବି ମୋତେ ଦଳ ଯେଉଁଠି ବି ମୋତେ ରେସ୍ପନ୍ସିବିଲିଟି ଦେବେ, ଆଳିର ଟିକେଟ୍ କି କେନ୍ଦ୍ରାପଡ଼ା ସାଂସଦର, ଯାହା ବି ନିଷ୍ପତ୍ତି ସେ ନେବେ, ମୁଁ ସେ ନିଷ୍ପତ୍ତିକୁ ପୁରା ପୁରା ନିଷ୍ଠାଠୁ କାମ କରିବା ପାଇଁ ମୁଁ ପ୍ରସ୍ତୁତ ଅଛି।
ଆଜି ଆପଣ ଯେଉଁ ଶାରଳା
ବହୁତ ଭଲ ଲାଗିଲା। ଆମର ଲାଗିବାର କ'ଣ, ସେଇଟା ତ ଆମର ଡ୍ୟୁଟି ଅଛି, ସେମିତି ତ ହେବାର କଥା। ଆମେ ପ୍ରତିନିଧିତ୍ୱ ମାନେ କ'ଣ, ଆମେ ସିଧା ତାଙ୍କ ଲୋକ ତ ଆମର ତ ସିଧା ରହିବାର କଥା, ଭାୟା ମିଡ଼ିଆ ଆମକୁ ଯିବାର କଥା ନାହିଁ, ତାଙ୍କୁ ବି ଆମର ପାଖକୁ ଆସିବା ପାଇଁ ସିଧା ସଡ଼କ ଆସିବାର କଥା। ଏଇଟା ହେଉଛି democracy, by the people, of the people, for the people. ଆମେ ଅଫ୍ the people ଅଛୁ, ଆମେ ବାଇ ଦ ପିପଲ୍ ଅଛୁ, ଫର୍ the people ବି ଅଛୁ। ସେଠୁ ଯେଉଁ ଆସିଛୁ ଆମେ ଲୋକ ପାଇଁ, ଲୋକଠୁ ଅସୁବିଧା, ଛୋଟ ଛୋଟ ଅସୁବିଧା କିଛି ମୁଁ ଯାହା ଦେଖିଛି, ଏତେ ବଡ଼ ଅସୁବିଧା ନାହିଁ କି ଯେ ପ୍ରତିନିଧି ଯାହା ହଉ ସେ କାମ କରିପାରିବନି। ଆମର ପାଖକୁ ସବୁ ଇନଗ୍ରିଡ଼ିଏଣ୍ଟସ୍ ଅଛି, ଆମର ପାଖକୁ ପ୍ରତିନିଧି ଅଛି, ଆମର ପାଖକୁ ଷ୍ଟ୍ରଙ୍ଗ ସରକାର ଅଛି, ଆମର ପାଖକୁ ଫଣ୍ଡସ୍ ବି ଅଛି, ସରକାର ପାଖକୁ ଫଣ୍ଡସ୍ ବି ଅଛି, ସବୁ କିଛି ଅଛି, ପରନ୍ତୁ ଲୋକର ଛୋଟ ଛୋଟ କାମ ହେଇପାରୁନି। ମାନେ କାହାକୁ ସଡ଼କ ଦରକାର, ଏତେ କ'ଣ ଡିଫିକଲ୍ଟ ଅଛି କି ହେଉନାହିଁ। ପ୍ରାଇମେରୀ ହେଲ୍ଥ ସେଣ୍ଟର ଅଛି, ଆମକୁ ଭଲ ଡକ୍ଟର ଦରକାର, ଭଲ ନର୍ସ ଦରକାର। ଲୋକ କିଏ କହୁନି କି ଏଠି ଏମ୍ସ, ମୁଁ ଆଗରୁ ବି ଗୋଟେ ଇଣ୍ଟରଭ୍ୟୁରେ କହିଥିଲି କି ଏମ୍ସ ଆଣିବାର ଦରକାର ନାହିଁ, ପରନ୍ତୁ ଯେତିକି ପ୍ରାଥମିକ ହେଲ୍ଥ ସେଣ୍ଟର ଅଛି ସେଇଟା ତ ଟିକେ ଭଲ କିନା ଇନଫ୍ରାଷ୍ଟ୍ରକ୍ଚର କରିବାର କଥା। ଆମେ କରିପାରିବୁ, ପରନ୍ତୁ କାହିଁକି ହେଉନାହିଁ ମୁଁ କହିପାରିବିନି। ତା ଦାୟିତ୍ୱ ଦେବେ, ମୁଁ ନେବା ପାଇଁ ପ୍ରସ୍ତୁତ ଅଛି। ଏମିତି ପ୍ଲାଟଫର୍ମ ଆଗରୁ ମୁଁ ଭାବୁଥିଲି ଗୋଟେ ଫାଉଣ୍ଡେସନ୍ ଆରମ୍ଭ କରିବା ପାଇଁ, ପରନ୍ତୁ ଫାଉଣ୍ଡେସନରେ ବହୁତ ପେପର ୱାର୍କ, ତାପରେ ଫାଉଣ୍ଡେସନରେ ବି ଫଣ୍ଡ ରେଜିଂ ପାଇଁ ବି ଲୋକ ପାଖକୁ ଯିବାର ମୋର ସେ ସବୁ ମୋର ହାତ, ମୋର ପାଖକୁ ପାୱାର ବି ବହୁତ ଲିମିଟେଡ଼। ଯଦି ମୋତେ ସମସ୍ତେ ସପୋର୍ଟ କରିବେ ତ ଆମେ କିଛି କରିପାରିବୁ ଫାଉଣ୍ଡେସନ୍ ମାଧ୍ୟମରେ। ପରନ୍ତୁ ରାଜନୀତି ପ୍ଲାଟଫର୍ମରେ ଅଛି କି ଆମେ ଯେତେ ପ୍ରତିନିଧିତ୍ୱ କରୁଛୁ, ଆମେ ଲୋକର ଯାହା ବି ଭଲ ମନ୍ଦ ପ୍ରୋବ୍ଲେମ୍ ହଉ, ଆମେ ସିଧା ସଡ଼କ ଆମର ଯାହା ବି ଉଚ୍ଚସ୍ତରରେ ଅଛି ଲୋକ ଆମର ନେତାମାନେ, ଆମେ ସେଠି ନେଇପାରିବୁ ଓ କାମ ଜଲ୍ଦି ହେଇପାରିବ।
ସତ୍ୟପ୍ରକାଶ ସାମଲ, ଜିଲ୍ଲା ସଭାପତି, ବିଜେପି ଓବିସି ମୋର୍ଚ୍ଚା, କେନ୍ଦ୍ରାପଡ଼ା। ରାଣୀମା ଦଳରେ ମିଶିବାଟା 3-4 ମାସର କଥା। ସେ ରାଜନୀତିରେ ଆଗକୁ ଯିବେ ବୋଲି ଆମ ଦଳକୁ ବାଛିଲେ ଏବଂ ଆମ ଦଳରେ କାମ କରୁଛନ୍ତି। ସେ ବିଭିନ୍ନ ମଠ ମନ୍ଦିର ବୁଲି ଲୋକଙ୍କର ପଲ୍ସଟାକୁ ଚେକ୍ କରୁଛନ୍ତି ଏବଂ ଲୋକଙ୍କର ଭଲ ମନ୍ଦଟା କ'ଣ, ସୁବିଧା ଅସୁବିଧାଟା କ'ଣ ବୁଝିବା ପାଇଁ ସେ ମଠ ମନ୍ଦିର ବୁଲି ସିଧା ଲୋକଙ୍କ ସଂସ୍ପର୍ଶରେ ଆସିବାକୁ ଚାହୁଁଛନ୍ତି। ଆଜି ତାଙ୍କରି ତରାପୁର ଶାରଳା ମନ୍ଦିରରେ ପ୍ରୋଗ୍ରାମ୍ ଥିଲା, ଆମକୁ ଖବର କରିଥିଲେ, ଆମେ ମଧ୍ୟ ଆସି ବାଇ ଦ ବାଇ ପହଞ୍ଚୁ ପ୍ରୋଗ୍ରାମ୍ ତାଙ୍କର। ଏବଂ ଏଠି ପହଞ୍ଚିକି ମୁଁ ଅନୁଭବ କଲି ଲୋକଙ୍କର ତାଙ୍କ ପ୍ରତି ବହୁତ ଭଲ ପାଇବା ଅଛି। ଏବଂ ସେ ତାଙ୍କ ବକ୍ତବ୍ୟରେ ଯେଉଁ କଥାଟା କହିଲେ, ମୋତେ ସବୁଠୁ ଯେଉଁଟା ଭଲ ଲାଗିଲା ଯେ ସେ ମୋଦି ସରକାରଙ୍କର ଲୋକଙ୍କର ଯାହା ଆବଶ୍ୟକତା ମୋଦି ସରକାରଙ୍କର ଯୋଜନା ମଧ୍ୟରେ ଅଛି, ଖାଲି ଜଣେ ଲୋକ ଦରକାର ସେ ଯୋଜନାଟାକୁ ଆଣି ସାଧାରଣ ଲୋକଙ୍କ ପାଖରେ ପହଞ୍ଚେଇବ, ଏତିକି ହେଇଗଲେ ସବୁ କଥା।
ଦାୟିତ୍ୱଟା ସେ ନେଇପାରିବେ ବୋଲି ଆପଣ ଅନୁଭବ କରୁଛନ୍ତି?
ହଁ, ମୋତେ ତ ଲାଗୁଛି ଲୋକଙ୍କ ଆଖିରେ ବି ସେ ବିଶ୍ୱାସ ମୁଁ ଦେଖିଲି ଆଜି। ଦଳ ତାଙ୍କୁ ନେଇ ବହୁତ କଥା ଚିନ୍ତା କରୁଛି, ସିଏ MP ପାଇଁ ଆଶାୟୀ ଅଛନ୍ତି।
ଭାବୁଛି ବହୁତ ଭଲ କରିବ, ବହୁତ ଭଲ କରିବ। ତାଙ୍କ ମାନେ ଆମେ ଆମ ରାଜନୀତିରେ ଯେଉଁ ଲୋକମାନେ ତାଙ୍କ ସହିତ ବସୁନଥିଲେ, ବର୍ତ୍ତମାନ ଆମେ ଲକ୍ଷ୍ୟ କରୁଛୁ ରାଜନୀତି ବାହାର ଲୋକ ତାଙ୍କ ସହିତ ବସୁଛନ୍ତି, ତାଙ୍କ ପ୍ରତି ଆସ୍ଥା ରଖୁଛନ୍ତି, ଯୋଡ଼ି ହେବାକୁ ଚାହୁଁଛନ୍ତି। ଆମେ ଦେଖୁଛୁ ଗୋଟେ ଯେଉଁ ବିଜେଡ଼ି ଯେଉଁ ଧ୍ରୁବୀକରଣ କରୁଥିଲା ମହିଳା ଭୋଟକୁ ନେଇକି, ସେ ଧ୍ରୁବୀକରଣ ଏଠି କାମ କରିବନି। ତାଙ୍କ ପାଖରେ ମହିଳା ଭୋଟ ସିଧା ତାଙ୍କ ପାଖକୁ ଆସିବ।
ଭାଗବତପୁର ପଞ୍ଚାୟତ ସିମଳଦା ଗ୍ରାମ, ଉଷାରାଣୀ ରାଉତ। ରାଣୀମା ଆସିଛନ୍ତି ଆମର ଏ ଅଞ୍ଚଳରେ ସମସ୍ତଙ୍କ ସହିତ ଗୋଟେ ରାଜନୀତି ପ୍ଲାଟଫର୍ମ ତିଆରି କରିବା ପାଇଁ। ତାଙ୍କୁ ସରକାର ଯେଉଁ ଆସନରେ ରଖିବେ, ଦାୟିତ୍ୱ ଦେବେ, ଆମେ ସମସ୍ତେ ନାରୀମାନେ ତାଙ୍କୁ ସାହାଯ୍ୟ କରିବା ହାତ ବଢ଼େଇଛୁ। ଏଇଟା ତାଙ୍କର ମହାନତା। ସେ ସିଧାସଳଖ ଆସି ଆମ ପାଖରେ ପହଞ୍ଚିଛନ୍ତି ଯେ ଯାହା କିଛି ଆପଣମାନଙ୍କର ଅଛି ଦାବି ସବୁ ମୁଁ ଶାସନକୁ ଆସିଲା ପରେ ସବୁ କିଛି କରିବି ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
ଆପଣମାନଙ୍କ ଯେଉଁ ଯାହା ସମସ୍ୟା ଥିଲା ରାଣୀମା ସବୁ ବୁଝିଲେ?
ହଁ, ବୁଝିଛନ୍ତି। ତଥାପି ଆସିଲେ ଶାସନକୁ ବୁଝିବେ ବୋଲି କହୁଛନ୍ତି, ହେଲେ ଆମେ ତାଙ୍କୁ ସମ୍ପୂର୍ଣ୍ଣ ସାହାଯ୍ୟ କରିବୁ ବୋଲି ପ୍ରତିଶ୍ରୁତି ଦେଇଛୁ।
କେଉଁ ଦଳ ତରଫରୁ ସେ ଆସୁଛନ୍ତି?
ବିଜେପି, ଭାରତୀୟ ଜନତା ପାର୍ଟି ଦଳରୁ ଆସୁଛନ୍ତି।
କେନ୍ଦ୍ରାପଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, କାମୟାବ ଟିଭି।